ପଣସର ପେଣ୍ଠସ୍ଥଳୀ ପାଲଟିଛି ଗଜପତି ଜିଲ୍ଲା। ଖରାଦିନ ଆସିଲେ ଗଜପତି ପଣସର ବୃଦ୍ଧି ପାଏ ସ୍ୱତନ୍ତ୍ର ଚାହିଦା। ବିଶେଷ କରି କଞ୍ଚା ପଣସର ସ୍ୱାଦ କେବଳ ରାଜ୍ୟ କି ଦେଶ ନୁହେଁ, ବିଦେଶରେ ମଧ୍ୟ ଆଦୃତ। ଫଳରେ ପଣସ ଋତୁ ଆସିବା ମାତ୍ରେ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟବସାୟୀଙ୍କ ଭିଡ଼ ଜମେ। ଦିନ ତମାମ ଗାଁ ଗାଁ ବୁଲି ପଣସ ସଂଗ୍ରହ କରି ବାହାରକୁ ରପ୍ତାନୀ କରି ବ୍ୟବସାୟୀମାନେ ମାଲାମାଲ ହେଉଥିବା ବେଳେ ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି ପଣସ ଚାଷୀ।
ପଣସ କେଟା ଗଛ ଅଛି ଆଉ ଫଳ ହେଲା କଲ ଗୋଟେ ଗୋଟେ ଯେ ଧରି ଆଇଲି। ଏବେ କିଲୋକୁ 11 ଟଙ୍କା ଆଜ୍ଞା। ଫଳ ହେଲେ ବାହାରିବ ଗୋଟେ ଗାଡ଼ି, 2 ଗାଡ଼ି, 4 ଗାଡ଼ି ବାହାରିବ ଯେ କମ୍ରେ ଏବେ ରେଟ୍ ହେଉଛନ୍ତି। ବ୍ୟବସ୍ଥା ନାହିଁ ସାର୍। ପଣସ ଯେ କି ରାୟଗଡ଼ା, କଲକାତା, ବୋମ୍ବାଇ ସବୁ ଯାଉଛନ୍ତି ପରି ଆମେ ଜାଣିନାହିଁ ସାର୍।
ପଣସ ଚାଷ ଚାଲୁଛି, ତେନ୍ତୁଳି ତ ଏ ବର୍ଷ ନାହିଁ, ଆମ୍ବ ବି ନାହିଁ। ପଣସ ଚାଲିଛି, ଟିକେ ଟିକେ ଖାଇବା ପାଇଁ ବୋଲି ରୁଆ ହେଇଥିଲା। ବର୍ତ୍ତମାନ କ'ଣ ହେଉଛି, ସେଟା କମ୍ ରେଟ୍ ହେଲେ ବିକା ହେଉଛି। ଜେକେ ରାୟଗଡ଼ା ନେଲେ 12 ଟଙ୍କା 13 ଟଙ୍କା ଲେଖାଏଁ ପକାଉଛନ୍ତି। ଦୂରକୁ ଗଲେ ଅଧିକ ଥାଇ ପାରିଥାନ୍ତା, କିନ୍ତୁ ଆମେ ତ ସେତେ ଦୂରକୁ ନେଇପାରୁନୁ। ସରକାର ପକ୍ଷରୁ ଯଦି ମଣ୍ଡି କରାହେଇକିରି ବ୍ୟବସ୍ଥା କରାହେଇଥାନ୍ତା, ଚାଷୀ ଆମେ ଉପକାର ପାଇପାରିଥାନ୍ତା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗଜପତି ଜିଲ୍ଲାର ଅନୁକୂଳ ପାହାଡ଼ିଆ ପରିବେଶ ପଣସ ଚାଷକୁ ବେଶ୍ ସୁହାଇଥାଏ। ଫଳରେ ପ୍ରତିବର୍ଷ ପ୍ରଚୁର ପଣସ ଫଳିଥାଏ। ପୂର୍ବରୁ ପଣସକୁ ଚାଷୀମାନେ ମାଗଣାରେ ବାଣ୍ଟି ଦେଉଥିଲେ କିମ୍ବା ପଡ଼ି ପଡ଼ି ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ପାହାଡ଼ିଆ ପଣସରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ ହେଉଥିବାରୁ ଦିନକୁ ଦିନ ଏହାର ମୂଲ୍ୟ ବୃଦ୍ଧି ପାଉଛି। ହେଲେ ପ୍ରକୃତ ଲାଭରୁ ବଞ୍ଚିତ ହେଉଛନ୍ତି ପଣସ ଚାଷୀ।
ଏ ସମୟରେ ଟିକେ ପଣସ ଟିକେ ଟିକେ ବଡ଼ ହେଉଛି ତ ଟିକେ ତୋଳିକି ସାହୁକାର ପାଖରେ ଆମେ ବିକୁଛନ୍ତି। କେଜି 10 ଟଙ୍କା ଲେଖା ଆଜି ନେଉଛନ୍ତି। ସରକାର କିଛି କରାଇନି ସାର୍ ସେ ପଣସ ପାଇଁ।
ସରକାରଙ୍କର ବେନିଫିସିଆରୀକୁ ସେମାନେ ଯୋଜନା ରହିଛି, ଯେଉଁଟାକି ଆମର MKVR, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେଥିରେ ଆପଣ ଯେକୌଣସି ଉଦ୍ୟୋଗ କରିପାରିବେ, କୃଷିଭିତ୍ତିକ କୃଷି ଏବଂ ଆନୁଷଙ୍ଗିକ କୃଷିରେ ଯେକୌଣସି ଉଦ୍ୟୋଗ କରିପାରିବେ। ଅନଲି ଯଦି ପ୍ରୋସେସିଂ କରାଯାଇପାରେ ଏବଂ ତାକୁ ଅର୍ଗାନିକ୍ ବ୍ରାଣ୍ଡ ଦେବାର କିଛି ଅସୁବିଧା ନାହିଁ। ଆଉ ଅର୍ଗାନିକ୍ ବ୍ରାଣ୍ଡ ଦେଇକି ଆମେ ତାକୁ ଏକ୍ସପୋର୍ଟ କ୍ୱାଲିଟି ବି କରିପାରିବା, ଯେଉଁଟାକି ସବୁବେଳେ ମାର୍କେଟରେ ଡିମାଣ୍ଡ ରହୁଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ କି ଯେକୌଣସି ମାର୍କେଟରେ ଅର୍ଗାନିକ୍ ବ୍ରାଣ୍ଡ ଉପରେ ବର୍ତ୍ତମାନ ଇଏ ମାନେ ଧ୍ୟାନ ଦିଆହେଉଛି।
ପଣସ ଚାଷକୁ ଗୁରୁତ୍ୱ ଦେଇ ସରକାର ଏନେଇ ଉପଯୁକ୍ତ ଶିଳ୍ପ ସହିତ ସ୍ଥାୟୀ ବଜାର ସୃଷ୍ଟି କଲେ ଆଗାମୀ ଦିନରେ ଚାଷୀମାନେ ଲାଭବାନ ହେବା ସହିତ ଉପକୃତ ହୋଇପାରିବେ।
ପୂର୍ବରୁ କଞ୍ଚା ପଣସ ଉତ୍ପାଦିତ ହେଉଥିଲା, କିନ୍ତୁ ବିକ୍ରି ବଟା ନଥିବା ଯୋଗୁଁ ନଷ୍ଟ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାର ପଣସ ପଡ଼ୋଶୀ ରାଜ୍ୟରେ ବେଶ ଚାହିଦାରେ ବିକ୍ରି ହେବା ସହ ଚାଷୀଙ୍କୁ ମଧ୍ୟ ଦୁଇ ପଇସା ଲାଭ ପାଉଛି। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।